ଡେଲି ଖବରକାଗଜରେ କେବଳ ଦୁଷ୍କର୍ମ ବିଷୟରେ ଆସୁଛି। ହୋଲି ଦିନରେ ଆଇନ ଶୃଙ୍ଖଳା ଅବସ୍ଥା ରାଜ୍ୟରେ ବିଲକୁଲ ବି ଠିକ୍ ନାହିଁ, ଯାହାକୁ ରାଜ୍ୟ ସରକାର ଏକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ସେ ଡିମାଣ୍ଡ ପାଇଁ ଆମେ ଷ୍ଟିକ୍ କରୁଛୁ କି ଗୋଟେ ହାଉସ୍ କମିଟି ଗଠନ କରାଯାଉ। ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ, ଆମର ଏଇ ଆନ୍ଦୋଳନ ଜାରି ରହିବ। ମହିଳା ଆଉ ନିଜର ଦୋଷକୁ ବାରମ୍ବାର ବାରମ୍ବାର ଲଦି ଦେଉଛନ୍ତି ପୂର୍ବ ସରକାର ଉପରେ। କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ, କିନ୍ତୁ ଏକ୍ସଟେନସନଟା ବି ଆମର ସମସ୍ତଙ୍କର ଦାବି ଅଛି, ଠିକ୍ ଦାବି ଅଛି। ଆରମ୍ଭ କରିଦିଅନ୍ତୁ, ତା ଭିତରେ ସବୁ ଏକ୍ସଟେନସନ ଗୁଡ଼ାକ ଯୋଡ଼ି ଦିଅନ୍ତୁ ଯେଉଁ ପ୍ରକଳ୍ପ ପାଇଁ, କିନ୍ତୁ ତା ଦେହରୁ କିଛି ଖର୍ଚ୍ଚ ବିଶେଷ ହେଇନାହିଁ। ତାମାନେ ମେଟ୍ରୋ ଟ୍ରେନ୍ର ଯାହା ଭିଜନ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡି ହେଇଗଲାଣି। ଯାହା ରୁଟ୍ ପ୍ଲାନ୍ ହେଇଛି, ଆମର ଦାବି ସେୟା ରହୁଛି, କାମ ଆଟଲିଷ୍ଟ ଷ୍ଟାର୍ଟ କରନ୍ତୁ, ଜୋରଦାର ଷ୍ଟାର୍ଟ କରନ୍ତୁ। ତା ଭିତରୁ ବାକି ସବୁ ଡିମାଣ୍ଡ ଗୁଡ଼ାକ ଅଛି, ତାକୁ ବି ଆଡ୍ ଆପଣ କରନ୍ତୁ। ଦେଖନ୍ତୁ, ସମୟ ବହୁତ କଟି ଯାଉଛି। ଯେତେବେଳେ ପ୍ରଥମ ପ୍ଲାନ୍ ହେଲା, ବହୁତ ସର୍ଭେ, ବହୁତ ବର୍ଷ ଅପେକ୍ଷା ପରେ ଗୋଟେ ପ୍ଲାନ୍ଟା ମଧ୍ୟ କରି ଆସିଛି କି ମେଟ୍ରୋ ରେଲଟା ବସ୍ ଷ୍ଟାଣ୍ଡରୁ ନେଇକି SCB medical ଯାଏଁ ମିନିମମ୍ ଯିବା ଦରକାର ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଫେଜ୍ରେ। ସେତିକି ଯାଏଁ ଗୋଟେ ଦୁର୍ଘଟଣା ଘଟିଛି, 5 ବର୍ଷର ଗୋଟେ ଝିଅ ହତ୍ୟା ହେଇଛି ଦୁଷ୍କର୍ମ ପରେ। ସେଇଭଳି ପ୍ରତ୍ୟେକ ଜାଗାରେ ସେମାନେ ମଧ୍ୟ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ SCB medical. ଏଇଟା ଆମର ବହୁତ ଲମ୍ବା ଡିମାଣ୍ଡ, ବହୁତ ଆଗରୁ ଡିମାଣ୍ଡ ରହିଥିଲା। ଏଇଟା 9ଟା ମର୍ଡର ହେଇଛି, 9ଟା ହତ୍ୟା ହେଇଛି। ତ ଡେଲି ଖବରକାଗଜରେ କେବଳ ଦୁଷ୍କର୍ମ ବିଷୟରେ ଆସୁଛି। ହୋଲି।